କେଶବ, ଆଜି କ'ଣ ନୂଆ ଜାମା ପିନ୍ଧିଛୁ? ଏଇଟା ନୂଆ ଆସିଛି କି?
ହଁ, ଏଇଟା ମୋ ମାମୁଁ ଆଣି ଦେଇଛନ୍ତି।
ଆରେ ଦେଖ ଦେଖ, ଷଣ୍ଢ ଆମ ଆଡକୁ ମାଡି ଆସୁଛି, ପଳେଇ ଚାଲ।
ହଁ, ଶମ୍ଭୁ, ନିତାଇ, କୁଆଡ଼େ ଗଲ? ମତେ ବଞ୍ଚାଅ! କେଶବ, କୁଆଡ଼େ ଗଲୁ? ମତେ ବଞ୍ଚା! କେଶବ! ହଁ, ଜଗା, ତୁ ଯାହା ହଉ ଠିକ୍ ସମୟରେ ଆସିଗଲୁ ବୋଲି ମୁଁ ଆଜି ବଞ୍ଚିଗଲି।
ମୋ ସାଙ୍ଗ ବିପଦରେ ପଡ଼ି ମତେ ଡାକିବ, ଆଉ ମୁଁ କେମିତି ଆସିବିନି ଯେ?
ମୁଁ କେତେବେଳେ ତତେ ଡାକିଲି?
ତୁ ପରା ଡାକିଲୁ, କେଶବ ମତେ ବଞ୍ଚା।
ଓହୋ, ମୁଁ ତ ମୋ ସହପାଠୀ କେଶବକୁ ଡାକିଥିଲି, ତତେ ନୁହଁ।
ଓ, ଏଇ କଥା! ମୁଁ ଭାବିଲି ତୁ ମତେ ଡାକିଲୁ। କେଶବ ମଧ୍ୟ ମୋର ଅନ୍ୟ ଏକ ନାମ।
ବଳରାମ, ତୋର କିଛି ହେଇନି ତ?
ନାଇଁ ନାଇଁ, ମୋର କିଛି ହେଇନି। ଯାହା ସାଥିରେ ଜଗା ଅଛି, ତାର ବା କଣ ହବ?
ହଉ, ଯାହା ହବାର ଥିଲା ତ ହେଇଗଲା। ଆଉ ଥରେ ସେ ଷଣ୍ଢ ଆସିବା ଆଗରୁ ଚାଲ ଆମେ ଗୁରୁକୁଳ ପଳେଇଯିବା।
ମା, ମୁଁ ଗୋଟେ କଥା ବୁଝିପାରୁନି। ମୋର ଓ ମୋ ସାଙ୍ଗମାନଙ୍କର ନାଁ ସବୁ ଠାକୁରଙ୍କ ନାଁ କାହିଁକି ଦିଆଯାଇଛି?
ଏହା ପଛରେ କେତେଗୁଡ଼ିଏ କାରଣ ରହିଛି।
କି କାରଣ ମା? ମତେ ସବୁ ବୁଝେଇକି କହ।
ହଉ କହିବି, କିନ୍ତୁ ତା ପୂର୍ବରୁ ତୁ ମତେ କହିଲୁ, ଶାସ୍ତ୍ର ଅନୁସାରେ କେତେଟା ଯୁଗ ରହିଛି? ଆଚ୍ଛା, ତୁମମାନଙ୍କୁ ଗୁରୁମା ଏଇ ବିଷୟରେ କିଛି ପଢ଼େଇଛନ୍ତି ନା ନାହିଁ?
ହଁ, ଗୁରୁମା କହିଛନ୍ତି ଚାରୋଟି ଯୁଗ ଅଛି: ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗ।
ଠିକ୍ କହିଛୁ। ତିନୋଟି ଯୁଗ ସରିଯାଇଛି, ଏବେ କଳିଯୁଗ ଚାଲିଛି। ସତ୍ୟଯୁଗରେ ପୁଣ୍ୟ ଅର୍ଜନ ପାଇଁ ଲୋକେ ତପସ୍ୟା କରୁଥିଲେ, ଆଉ ତ୍ରେତୟା ଯୁଗରେ ଲୋକମାନେ ପୁଣ୍ୟ ଅର୍ଜନ ପାଇଁ ଯଜ୍ଞ କରୁଥିଲେ। ଦ୍ୱାପର ଯୁଗରେ ଲୋକମାନେ ପୁଣ୍ୟ ଅର୍ଜନ ପାଇଁ ପୂଜାପାଠ କରୁଥିଲେ, କିନ୍ତୁ କଳିଯୁଗରେ ପୁଣ୍ୟ ଅର୍ଜନ ପାଇଁ ଭଗବାନଙ୍କର ନାମ ଜପ ହିଁ ଯଥେଷ୍ଟ, କାରଣ କଳିଯୁଗରେ ନାମ ହିଁ ସାର।
ଓହୋ, ବୁଝିଲି। ସେଇଥିପାଇଁ ଏବେ ଗାଁ ଗାଁରେ ନାମ ସଂକୀର୍ତ୍ତନ ହୁଏ। କିନ୍ତୁ ପିଲାଙ୍କ ନାଁ କାହିଁକି ଠାକୁରଙ୍କ ନାଁ ଦିଆଯାଏ, ସେ କଥା କହ।
କଳିଯୁଗରେ ପାପର ଭାର ଅଧିକ ଅଛି ବୋଲି ଲୋକମାନେ ମୋହମାୟାରେ ପଡ଼ି ଭଗବାନଙ୍କୁ ଡାକିବା ଭୁଲିଯାଆନ୍ତି। ଆଉ ସେଇଥିପାଇଁ ଲୋକମାନେ ତାଙ୍କ ପୁଅ, ଝିଅ, ନାତି ନାତୁଣୀମାନଙ୍କୁ ଠାକୁରଙ୍କର ନାଁ ଦେଇଥାନ୍ତି, ଯାହାଫଳରେ ତାଙ୍କୁ ଡାକିଲେ ପ୍ରଭୁଙ୍କର ନାଁ ତୁଣ୍ଡରେ ଧରିବେ ଆଉ ନିଜ ପିଲାଙ୍କ ଭିତରେ ନିଜର ଇଷ୍ଟଦେବଙ୍କୁ ଦେଖିଥାନ୍ତି।
ଓହୋ, ତାହେଲେ ତୁ ସେଇଥିପାଇଁ ମତେ ବଡ଼ ଠାକୁରଙ୍କ ନାଁ ଦେଇଛୁ?
ମୃତ୍ୟୁ ବେଳେ ସମସ୍ତେ ତାଙ୍କ ପରିବାରକୁ ଖୋଜିଥାନ୍ତି। ମଲାବେଳକୁ ପୁଅ ଝିଅର ନାଁ ଡାକି ମରିଲେ ବି ଠାକୁରଙ୍କର ନାଁ ତୁଣ୍ଡରେ ଧରିଥାନ୍ତି ଏବଂ ତାଙ୍କୁ ମୋକ୍ଷ ପ୍ରାପ୍ତ ହେଇଥାଏ।
ମା, ସତରେ କଣ ନାଁ ଧରିଲେ ପୁଣ୍ୟ ମିଳେ? ତାହେଲେ କେତେଥର ନାଁ ଧରିଲେ ସ୍ୱର୍ଗ ପ୍ରାପ୍ତି ହୁଏ?
ସେମିତି କିଛି ନାହିଁ। ଭଗବାନଙ୍କ ନାଁରେ ବହୁତ ଶକ୍ତି ଅଛି। ଶ୍ରଦ୍ଧା ଓ ଭକ୍ତିରେ ଥରୁଟିଏ ତାଙ୍କ ନାଁ ଧରି ଡାକିଲେ ବି ସ୍ୱର୍ଗରେ ସ୍ଥାନ ମିଳିଥାଏ। ବଳରାମ, ଆଜି ତତେ ଗୋଟେ ସୁନ୍ଦର କାହାଣୀଟେ କହୁଛି, ଶୁଣୁ। ବହୁ ବର୍ଷ ତଳର କଥା। ଗୋଟେ ଗାଁରେ ଜଣେ ବୃଦ୍ଧ ତାଙ୍କ ପରିବାର ସହ ରହୁଥିଲେ।
କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ରୁହ ବୋହୁମା, ଏସବୁ ଦବାକୁ ତୁମକୁ କିଏ କହିଲା? ଯାଅ, ଯେଉଁଠୁ ଆଣିଥିଲ ସେଇଠି ରଖିଦବ।
କିନ୍ତୁ ବାପା।
ଆରେ, ତୁମକୁ ଯେତିକି କହିଲି ସେତିକି କର। ଆରେ, ଏମାନଙ୍କର ତ କାମଧନ୍ଦା ନାହିଁ, ରାତି ପାହିଲେ ଥାଳ ଧରି ଚାଲି ଆସିଲେ ମାଗିବାକୁ, ସତେ ଯେମିତି ଏଇଠି ଥୁଆ ହେଇଛି। ହାଁ, ହଇଓ ଯୋଗୀ ପୁଅ, ତୁମ ଗୋଡ଼ ହାତ ସବୁ ଠିକଠାକ ଅଛିଟି? ଆ ସବୁବେଳେ ହରିନାମ ଧରିଲେ କଣ ହବ, ଖଟିକି ଖାଉନ କାହିଁକି?
ଆମେ ତ ବାଲ୍ୟ ଯୋଗୀ ଆଜ୍ଞା, ପ୍ରଭୁଙ୍କ ନାମ ଭଜିବା ହିଁ ଆମର ଏକମାତ୍ର କର୍ତ୍ତବ୍ୟ। ହଉ, ତୁମେ ଆଉ ରାଗନି, ଭିକ୍ଷା ନଦେଲ ନାହିଁ, ପ୍ରେମରେ ଥରେ ସେଇ ମହାପ୍ରଭୁଙ୍କ ନାମ ନିଅ। ଜୟ ଜଗନ୍ନାଥ।
ହଉ ହଉ, ଜୟ ଜଗନ୍ନାଥ। ହେଲା ତ, ଏବେ ଯାଅ।
ଭାଇମାନେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗାଁରେ 4 ଦିନ ଧରି ହରିହାଟର ଆୟୋଜନ ହେବ। ଗାଁର ସମସ୍ତଙ୍କ ପାଇଁ 4 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା ରହିବ।
ଆଜ୍ଞା, ଏସବୁ ହେଉଛି ତ ହେବ, କିନ୍ତୁ ମୁଁ କହୁଥିଲି କି ଏ ବର୍ଷ ନାମ କୀର୍ତ୍ତନ ପାଇଁ ହରିପୁର କୀର୍ତ୍ତନ ଦଳକୁ ଆଣିଲେ ଭଲ ହବ।
ଆରେ, ହରିପୁର ଦଳ ବହୁତ ପାଉଣା ନିଅନ୍ତି। ତାଙ୍କୁ ଆଣିବାକୁ ହେଲେ ଅଧିକ ଚାନ୍ଦା ଆଦାୟ କରିବାକୁ ପଡ଼ିବ।
ଯେତେ ଚାନ୍ଦା ପଡ଼ିଲେ ପଡ଼ୁ, ଆମେ ଦବାକୁ ରାଜି ଅଛୁ।
ହଉ ଭାଇମାନେ ଶୁଣ, ଆମେ ଭାବିଛୁ ଏ ବର୍ଷ ଚାନ୍ଦା ବାବଦକୁ ପ୍ରତି ଘରୁ 10ଟି ମୁଦ୍ରା ଓ 2 ଗଉଣୀ ଧାନ ନିଆଯିବ। ଏଥିରେ ଯଦି କାହାର କିଛି ଆପତ୍ତି ଅଛି ତାହେଲେ କୁହ।
ମୁଖିଆ ଆଜ୍ଞା, ମୁଁ ଏତେ ଚାନ୍ଦା ଦେଇପାରିବିନି। 10ଟି ମୁଦ୍ରା ହେଲେ ଆମ ଘର ମାସକ ଯାଏ ଚଳୁଛି। ତା ଛଡ଼ା 2 ଗଉଣୀ ଧାନ କଣ ହବ? ଆମ ପରିବାରରେ 5 ପ୍ରାଣୀ, 2 ଦିନରେ ଏମିତି କେତେ ଖାଇଯିବା କି? ମୁଁ ଏତେ ଦେଇପାରିବିନି ଆଜ୍ଞା।
ଆଚ୍ଛା କାକା, ତୁମ ପାଖରେ କଣ ଅଭାବ ଅଛି ଯେ ତଥାପି ଚାନ୍ଦା ଦବାକୁ କୁନ୍ଥଉଛ? ତାହେଲେ ଆମ ଭଳି ଗରିବମାନେ କଣ କରିବେ?
ହଁ, ମୁଁ ମାନୁଛି ମୋ ପାଖରେ କିଛି ଅଭାବ ନାହିଁ। ତା ବୋଲି କଣ ମୁଁ ଗାଁ ସାରା ବାଣ୍ଟିଦେବି ନା କଣ? ମୁଁ ଏତେ ଚାନ୍ଦା ଦେଇପାରିବିନି। ମୁଁ 2 ସେରକ ଧାନ ଆଉ ଗୋଟେ ମୁଦ୍ରା ଦେଇପାରିବି। ଦବାରେ ଇଚ୍ଛା ଯଦି ଅଛି ନିଅ, ନହେଲେ ମୁଁ ତମ ସହିତ ମିଶିବିନି।
ଥାଉ ଭାଇନା, ତମର ଚାନ୍ଦା ଦେବା ଦରକାର ନାହିଁ। ତମେ ସେମିତି ଆସି ଖାଇଦବ, ହେଲା? ଏବେ ଖୁସି ତ?
ହଁ, ଏବେ ବହୁତ ଖୁସି ମୁଁ। ଯାହା ହଉ କଥା ପଦେ ଏବେ କହିଲୁ।
ଛି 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 ଛି, କି କୃପଣ ବୁଢ଼ା!
ହଉ, ଏବେ କିଏ କଣ ଦାୟିତ୍ୱ ନେବ ସେ ବିଷୟରେ ଆଲୋଚନା କରିବା।
ବଳରାମ ସାଙ୍ଗ, ମତେ ନା ଭୋକ ଲାଗିଲାଣି, ମାଙ୍କୁ କିଛି ଖାଇବା ମାଗ।
ମା, ମତେ ଭୋକ ଲାଗିଲାଣି, କଣ ଖାଇବି ଦେ।
ଏବେ ତ ରୋଷେଇ କରିନି, ରହ ମୁଁ ଲଡୁ ଆଣି ଦଉଛି, ତୁ ଖାଇବୁ।
ନାଇଁ, ତୁମେ ରୁହ, ମୁଁ ଯାଉଛି ନେଇ ଆସିବି।
ବଳରାମ, ଏଇ ଗୋଟେରେ କଣ ମୋର ପେଟ ପୂରିବ? ଆଉ ଗୋଟେ ଦଉନୁ।
ହଁ, ହଉ ନେ, ଜଲ୍ଦି ଜଲ୍ଦି ଖାଇଦେ, ଗପ ଶୁଣିବା।
ଲଡୁ ଖାଇଲୁ?
ହଁ, ଖାଇଛୁ। ଏବେ କହ, ଆଗକୁ କ'ଣ ହେଲା?
ଏମିତି ବହୁଦିନ ବିତିଗଲା। ହଠାତ୍ ଦିନେ ନିତ୍ୟାନନ୍ଦର ଦେହ ଖରାପ ହେଲା। ତାଙ୍କର ଶେଷ ସମୟ ଆସିଯାଇଥିଲା।
ଆରେ କନକ, ମୋ ପୁଅ ବୋହୂ କାହାନ୍ତି?
ସେମାନେ ଏଇଠି ଅଛନ୍ତି।
ବାପା, କ'ଣ କହିବ କି? କୁହ।
ଆରେ ତୁ ଏଇଠି କଣ କରୁଛୁ? ବିଲକୁ ଯାଇଥିଲୁ ନା ନାହିଁ?
ହଁ ବାପା, ମୁଁ ବିଲକୁ ଯାଇଥିଲି, ଏଇ ଏବେ ଆସିଲି ପରା।
ଧାନ ଅମଳ ସମୟ ହେଇଗଲାଣି, ବିଲରୁ ପାଣି ସବୁ ନିଗାଡ଼ି ଦବୁ, ନହେଲେ ଧାନ କଞ୍ଚା ରହିଯିବରେ ବାପା।
ହେଇଟି, ତୁମ ସେ ଚାଷବାସ କଥା ଛାଡ଼, ଏବେ ବି ସମୟ ଅଛି, ହରିନାମ ଟିକେ ତୁଣ୍ଡରେ ଧରୁନ।
ଆରେ ସେ ନାମ ଫାମ ଧରିବାକୁ ମୋ ପାଖରେ ସମୟ ନାହିଁ। ଆରେ ପୁଅ, କୁଆଡ଼େ ଗଲୁ?
ମୁଁ ଏଇଠି ଅଛି ବାପା, କୁହ, କ'ଣ କହିବ କୁହ।
ତତେ କିଛି ଦରକାରୀ କଥା କହୁଛି ଶୁଣୁ। ଗାଁରେ ବହୁତ ଲୋକଙ୍କୁ ମୁଁ କରଜ ଦେଇଛି, ତାଙ୍କ ପାଖରୁ ସୁଧ ମୂଳ ସବୁ ଆଦାୟ କରିବୁ। ହଁ, ସେ ସିନ୍ଦୁକ ଭିତରେ ଖାତା ଅଛି, ବୁଝିଲୁ, ସେଥିରେ ସବୁ ଲେଖା ହେଇଛି। ଆଁ,
ଠିକ୍ ଅଛି ବାପା, ମୁଁ ଆଦାୟ କରିନେବି।
ଆଉ ଶୁଣୁ, ଘର ଛପର ଖରାଦିନେ କରିବୁ, ସେତେବେଳେ ମଜୁରିଆ ସୁବିଧାରେ ମିଳନ୍ତି। ହାଟକୁ କେବେ ଶୀଘ୍ର ଯିବୁ ନେଇ, ବଡ଼ ମାଛ ଖାଇବୁନି, ଦାମ ଅଧିକ। ହଁ, ଚୁନା ମାଛ ସବୁବେଳେ ଖାଇବୁ, ହେଲା?
ହଉ, ଠିକ୍ ଅଛି ବାପା।
ପୁଅରେ, ବହୁତ କଷ୍ଟରେ ମୁଁ ଧନ ସମ୍ପତ୍ତି ଠୁଳ କରିଛି, ଅଯଥା ତୁ ଖର୍ଚ୍ଚ କରିବୁନି ରେ ବାପା। ତୁ ବି ଖିଆପିଆରେ ବେଶୀ ଖର୍ଚ୍ଚ ନ କରି ଏମିତି ସଞ୍ଚୟ କରିବୁ, ହେଲା? ହଁ।
ଆଜ୍ଞା ବାପା, ମୁଁ ସଞ୍ଚୟ କରିବି। ବାପା, ବାପା, କ'ଣ ହେଲା ତମର ବାପା?
ପୁଅରେ, ପୁଅରେ, ମୋ ଛାତି କଣ ହେଇଯାଉଛି।
ବାପା, ବାପା,
ହଁ, ଟିକେ ଧ ଧ ଟିକେ।
ବାପା, ଧରିଛି, ମୁଁ ଧରିଛି ତମକୁ ବାପା।
ପୁଅରେ, ମୁଁ ମଲା ପରେ ବଡ଼ ସମାଧି କରିବୁନି ରେ ବାପା, ବହୁତ ମୁଦ୍ରା ଖର୍ଚ୍ଚ ହେଇଯିବ, କିଛି କରିବୁନି। ହଁ।
ବାପା, ବାପା, ବାପା ଛାଡ଼ିକି ଚାଲିଗଲେ ଆମକୁ, ବୋଉ ବାପା ଆମକୁ ଛାଡ଼ି ଚାଲିଗଲେ।
ନିତ୍ୟାନନ୍ଦ, ଆଉ ଶୋଇଲ କଣ ପାଇଁ? ଉଠ ଯିବା।
ତୁମେମାନେ କିଏ? ଏମାନେ କାନ୍ଦୁଛନ୍ତି କଣ ପାଇଁ?
ଆମେ ହଉଛୁ ଯମଦୂତ। ତୁମେ ମରିସାରିଛ, ଆମେ ତୁମକୁ ଯମପୁରକୁ ନବାକୁ ଆସିଛୁ।
ହଉ, ଟିକେ ରୁହ, ମୁଁ ଟିକେ ମୋ ସିନ୍ଦୁକ ପାଖରୁ ଆସୁଛି।
ସିନ୍ଦୁକ ଦେଖିଲେ କିଛି ଲାଭ ହେବ ନାହିଁ। ତୁମ ସାଥିରେ କିଛି ନେଇପାରିବନି। ତୁମେ ଆସିଛ ଖାଲି ହାତରେ, ଆଉ ଯିବ ବି ଖାଲି ହାତରେ। ଚାଲ ଯିବା। ଜନ୍ତୁପତିଙ୍କର ଜୟ ହଉ।
ଜନ୍ତୁପତିଙ୍କର ଜୟ ହେଉ।
ପୁଣ୍ୟ ଘଡ଼ିଏକୁ ପାପ ଦିଘଡ଼ି, ବାନ୍ଧି ନେଇଯିବ ଯମ ଦଉଡ଼ି। ହା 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 ହା। ଚିତ୍ରଗୁପ୍ତ, ଏହାର ପାଞ୍ଜି ଦେଖି କୁହ, ଇଏ ସ୍ୱର୍ଗକୁ ଯିବ ନା ନର୍କକୁ?
ଯଥା ଆଜ୍ଞା ଜନ୍ତୁପତି। ଜନ୍ତୁପତି, ମୁଁ ଦେଖିପାରୁଛି ଇଏ ଜୀବନରେ କିଛି ବି ଭଲ କର୍ମ କରିନି। ସବୁବେଳେ ନିଜର ସ୍ୱାର୍ଥରେ ମାତିଥିଲା। ଭଗବାନଙ୍କୁ ଭୁଲି ଅର୍ଥ ପଛରେ ଗୋଡ଼ଉଥିଲା। ଇଏ ପ୍ରଭୁଙ୍କ ନାମ ତୁଣ୍ଡରେ ଧରିନି କି କିଛି ବି ଧର୍ମ କରିନି।
ଆଚ୍ଛା, ତା ମାନେ ଇଏ ନର୍କକୁ ଯିବ?
ଜନ୍ତୁପତି, ମୁଁ ମାନୁଛି ମୁଁ କିଛି ବି ଧର୍ମ କରିନି, ମୁଁ ନର୍କକୁ ହିଁ ଯିବି। କିନ୍ତୁ ନର୍କକୁ ଯିବା ପୂର୍ବରୁ ମୋତେ ମୋ ପୁଣ୍ୟଫଳ ଦେଇଦିଅନ୍ତୁ।
ତୁ କୋଉ ପୁଣ୍ୟ କରିଛୁ?
ମୁଁ ଥରେ ମହାପ୍ରଭୁଙ୍କ ନାଁ ଧରିଥିଲି, ତାର ପୁଣ୍ୟଫଳ ଯେତିକି ମୋତେ ଦେଇଦିଅନ୍ତୁ।
108 ଥର କିମ୍ବା 1008 ଥର ପ୍ରଭୁଙ୍କ ନାମ ଜପିଲେ ତାର ପୁଣ୍ୟଫଳ କେତେ ମୁଁ ଜାଣିଛି, କିନ୍ତୁ ଥରେ ନାଁ ଧରିଲେ କେତେ ପୁଣ୍ୟ ମିଳେ ତାହା ମୁଁ ଜାଣିନି। ଆଚ୍ଛା ଚିତ୍ରଗୁପ୍ତ, ତୁମେ ଜାଣିଛ କି?
ନାଇଁ ଆଜ୍ଞା, ମୁଁ ମଧ୍ୟ ଜାଣିନାହିଁ।
ବ୍ରହ୍ମଦେବ ନିଶ୍ଚିତ ଏ କଥା ଜାଣିଥିବେ, ତାଙ୍କ ପାଖକୁ ଯିବାକୁ ହେବ। ଚାଲ ବ୍ରହ୍ମଲୋକ ଯିବା। ପ୍ରଣାମ ବ୍ରହ୍ମଦେବ।
ଜନ୍ତୁପତି ତୁମେ କୁହ, କଣ ପାଇଁ ଆଗମନ କରିଅଛ?
ବ୍ରହ୍ମଦେବ, ଏହି ବ୍ୟକ୍ତି ପୃଥିବୀ ଲୋକରେ ଥିବାବେଳେ ଜୀବନ କାଳରେ ଥରୁଟିଏ ହିଁ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇଛି। ଏହାର ପୁଣ୍ୟଫଳ କେତେ ଦୟାକରି ମୋତେ କୁହନ୍ତୁ।
ଏହାର ଉତ୍ତର ମୋତେ ବି ଜଣା ନାହିଁ ଜନ୍ତୁପତି। ଏହାର ଉତ୍ତର ମହାଦେବ ଦେଇପାରିବେ। ଚାଲ କୈଳାସପୁର ଯିବା, ମୁଁ ବି ତୁମମାନଙ୍କ ସହିତ ଯିବି।
ହର ହର ମହାଦେବ।
ହେ ଜନ୍ତୁପତି, ବ୍ରହ୍ମଦେବ, ଆପଣମାନେ ଏଠି? ପୁଣି କିଛି ବିପତ୍ତି ଆସିଲା କି?
ବିପତ୍ତି କିଛି ଆସିନାହିଁ ପ୍ରଭୁ, ଆମ୍ଭେମାନେ କେବଳ ଗୋଟିଏ କଥା ଜାଣିବା ପାଇଁ ଆସିଛୁ। ଏହି ବ୍ୟକ୍ତି ପୃଥିବୀ ଲୋକରେ ଥିବାବେଳେ ଥରୁଟିଏ ହିଁ ପ୍ରଭୁ ଜଗନ୍ନାଥଙ୍କ ନାମ ଧରିଛି। ତାର ପୁଣ୍ୟ କେତେ ଆମେ ଜାଣିବା ପାଇଁ ଚାହୁଁଛୁ। ଦୟାକରି ଆମ୍ଭକୁ କୁହନ୍ତୁ ପ୍ରଭୁ।
ହେ ଜନ୍ତୁପତି, ଏହାର ଉତ୍ତର ମୋ ପାଖରେ ବି ନାହିଁ। ଏହାର ଉତ୍ତର କେବଳ ବିଷ୍ଣୁ ହିଁ ଦେଇପାରିବେ। ଚାଲ ତାଙ୍କ ପାଖକୁ ଯିବା।
ବ୍ରହ୍ମଦେବ, ମହାଦେବ, ଜନ୍ତୁପତି, ତୁମେମାନେ ସବୁ ଏକା ସାଥିରେ କଣ ଖୁସି ଖବର ଅଛି କି?
ହେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଆମେ ଗୋଟେ ସମସ୍ୟାରେ ପଡ଼ି ଏଠାକୁ ଆସିଅଛୁ।
କି ସମସ୍ୟା କୁହ?
ଏହି ବ୍ୟକ୍ତି ଜଣକ ପୃଥିବୀ ଲୋକରେ ଥିବାବେଳେ କେବଳ ଥରୁଟିଏ ଆପଣଙ୍କ ନାମ ଧରିଛି। ଏହାର ପୁଣ୍ୟଫଳ କେତେ ପ୍ରଭୁ? ଇଏ ସ୍ୱର୍ଗକୁ ଯିବ ନା ନର୍କକୁ?
ସ୍ୱର୍ଗ ଓ ନର୍କର ପ୍ରଶ୍ନ ଆଉ ରହିଲା କେଉଁଠି? ଆତ୍ମା ପୁଣ୍ୟ କଲେ କେବଳ ସ୍ୱର୍ଗ ପ୍ରାପ୍ତି ହୁଏ, କିନ୍ତୁ ଇଏ ତୁମ ସହ ବ୍ରହ୍ମଲୋକ, କୈଳାସ ଓ ବୈକୁଣ୍ଠ ମଧ୍ୟ ପହଞ୍ଚି ସାରିଛି। ଏହାଠାରୁ ଆଉ ବଡ଼ ପୁଣ୍ୟ ଫଳ ଆଉ କଣ ରହିଛି?
ବଳରାମ, ଏଇ କାହାଣୀରୁ କିଛି ବୁଝିପାରିଲୁ ନା ନାହିଁ?
ବୁଝିଲି ମା, ମୋ ଜଗା ନାଁରେ ଏତେ ଶକ୍ତି ଅଛି ଯେ ଯଦି ଜଣେ ମଣିଷ ଭକ୍ତିରେ ଥରଟିଏ ବି ଜଗା ନାମ ତୁଣ୍ଡରେ ଧରେ, ତାହେଲେ ତାର ସବୁ ପାପ ନଷ୍ଟ ହେଇଯାଏ।
ହଁ, ଆଉ ସେଥିପାଇଁ ଆମକୁ ଭଗବାନଙ୍କ ନାଁ ଭଜିବା ଉଚିତ। ଆଚ୍ଛା ହଉ, ତୁ ଏବେ ଖେଳିବୁ ଯା। ମୁଁ ଯାଉଛି ରୋଷେଇ କରିବି, ତୁ ଆସିଲେ ଖାଇବୁ।
ହୋ ଭକତେ, ଏ ଭାବସାଗରରୁ ହେବାକୁ ପାର, ହରିନାମକୁ ଏକା ଆସରା କର। ଜୟ ଜଗନ୍ନାଥ।